ଜୟ ଜଗନ୍ନାଥ ସାଙ୍ଗମାନେ, ମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ନୂଆ ରେସିପି ନେଇ ଆସିଛି, ଗାଜରର ଆଚାର। ଦୁଇଟି ଗାଜର, କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ଏଠି ଧଳା ସୋରିଷ, କଳା ସୋରିଷ, ପାନମଧୁରୀ, ମେଥି, ଜିରା ଏବଂ ଲବଙ୍ଗ ଆଉ ଗୋଲମରିଚ ଦେଇ ଭଲ ଭାବରେ ଭାଜି ନେବା। ଭାଜିଗଲା ପରେ ଥଣ୍ଡା କରିବା। ଥଣ୍ଡା କରି ମସଲାଟି ଗ୍ରାଇଣ୍ଡରରେ ଦରଦରା କରି ପେଶି ନେବା ଏବଂ ତାକୁ ଗୋଟିଏ ବାଉଲରେ ବାହାର କରିଦେବା। କଲଞ୍ଜିକୁ ଆଉ ଥରେ ଫ୍ରାଏ କରି ନେଉଛି। କଲଞ୍ଜି ହେଇଗଲା ପରେ ମସଲାରେ ଦେଇଦେବା। କଡ଼େଇରେ ମୁଁ କିଛି ତେଲ ନେଇଛି। ତେଲକୁ ଭଲ ଭାବେ ଗରମ କରିଦେବା ଏବଂ ଗରମ ହେଇସାରିଲା ପରେ ତାକୁ ଥଣ୍ଡା କରିଦେବା। ଏଠି ମସଲାରେ ମୁଁ ଲୁଣ, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ଦେଇ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଭଲ ଭାବେ ମିଶିଗଲା। ତେଲଟି ଆମର ଥଣ୍ଡା ହୋଇସାରିଛି। ସେଥିରେ ଗୋଟେ ଚାମଚ ହେଙ୍ଗୁ ଦେଇଦେଲି ଏବଂ ବନେଇଥିବା ମସଲାକୁ ସବୁ ଦେଇଦେବା ଏବଂ ଗାଜର, ଲଙ୍କା ସବୁ ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେବା। 2 ଚାମଚ ଭିନେଗାର ଦେଇ ଗୋଳେଇ ନେବା ଏବଂ ଗୋଟିଏ ଜାର୍ରେ ଦେଇ ଆମେ 2 ଦିନ ଖରାରେ ଦେବା। ବନିଗଲା ଆମର ଇନଷ୍ଟାଣ୍ଟ ଆଚାର। ମୋର ଏ ରେସିପି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।